ମୋର ଯେଉଁ ମନ୍ଦାର ଗଛର ଆପଣ ଏତେ ସୁନ୍ଦର କଢ଼ ଦେଖୁଛନ୍ତି ଆଉ ସବୁ ଗଛରେ ପୁରା ଫୁଲମୟରେ ପୁରା ଭରପୁର ରହୁଛି। ତ ଗଛର ଗ୍ରୋଥ୍ ଆଉ ଫୁଲ ଏ ଦୁଇଟି ଆସିବାର ରହସ୍ୟ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଜଣେଇବି। ତ ପ୍ରଥମେ ଯାହା ଯେତିକି ଫୁଲ ହେଇଥିଲା ମୁଁ ହାରଭେଷ୍ଟ କରିଦେଇଥିଲି। କରିସାରିଲା ପରେ ଆଜି ଗୋଟେ ସୁନ୍ଦର ଫୁଲଟେ ଫୁଟିଥିଲା, ଯେଉଁଟା ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି, ଯେଉଁଟାକି ମୋର ଡବଲ୍ ପେଟାଲର ପିଚ୍ କଲର୍ର ଫୁଲଟା ଥିଲା। ତ ଏବେ ଯେଉଁ ଖତଟା ମୁଁ ଆଡ଼୍ କରିବି, ତ ସେଇଟା ଖରା ସମୟରେ ହିଁ ମୁଁ ଆଡ଼୍ କରୁଛି, କାରଣ ଖରା ସମୟରେ ଆଡ଼୍ କଲେ ଆମ ଗଛରେ କୌଣସି ଜୀବାଣୁ ହୁଏନି ଆଉ ଏଇଟା ଖୁବ୍ ଶୀଘ୍ର ଡିକମ୍ପୋଷ୍ଟ ହେଇଥାଏ। କାରଣ ୟାର ଗୋଟେ ଚୋପାର ହିଁ ଆମେ ବ୍ୟବହାର କରିକି ଆମେ ଖତ ଯୋଗାଇବା ଗଛକୁ, ଯେଉଁଟାକି ହେଭି ପ୍ରୋଟିନ୍ ମାତ୍ରା ରହିଛି ଆଉ ଗଛକୁ ବି ମଧ୍ୟ ବହୁତ ହି ନାଇଟ୍ରୋଜେନ୍ ସହିତ କିଛି କ୍ୟାଲସିୟମ୍ ମଧ୍ୟ ମିଳିବ ଆଉ ତା ସାଥିରେ ଭିଟାମିନ୍ ବି ମଧ୍ୟ ମିଳିବ। ତ ଏଇଟା ହେଉଛି ମୁଁ 48 ଘଣ୍ଟା ଭିଜେଇଛି କେବଳ ଆଳୁ ଚୋପା, ଆଳୁ ଚୋପାରେ ବନେଇଛି ଏଇଟା ତରଳ ଖତ। ତ ଏଇଟା ପ୍ରଥମେ ମୁଁ ଆଳୁ ଚୋପା ଯାହା ଯେତିକି ଭିଜିଗଲା ପରେ 48 ଘଣ୍ଟା ପରେ ପୁରା ପାଣିର ରଙ୍ଗ ଆପଣ ଦେଖିପାରୁଥିବେ ପୁରା ବଦଳି ଯାଇଛି। ତାପରେ ଚୋପାକୁ ଅଲଗା କରିଦେଲି। କରିସାରିଲା ପରେ ଯେତେଟା ଗଛରେ ମୁଁ ଆଡ଼୍ କରିବି ଏଇ ଖତକୁ, ତ ସେସବୁ ଗଛକୁ ମୁଁ ଖୁସେଇ ଦେଲି। ଖୁସେଇ ସାରିଲା ପରେ କିଛି ଗଛରେ ମୁଁ ଆଳୁ ଚୋପାକୁ ପ୍ରଥମେ ପୋତିଦେଲି ମାଟି ଖୋଳିକି। ତାପରେ ଯେତିକି ମୋର ତରଳ ଖତ ବାହାରିଥିଲା, ଯେତିକି ବାହାରିଥିଲା ସେଥିରେ 2 ଗୁଣା ପାଣି ମିଶାଇକି ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୋର ବନିଗଲା ମୋର ତରଳ ଖତ, ଯେଉଁଟାକି ପୁରା ଭିଟାମିନ୍ ଯୁକ୍ତ ସାର ଭଳିଆ କାମ କରିବ। ଆମ ଗଛର ଗ୍ରୋଥ୍ ପାଇଁ କୌଣସି ସାରର ଆବଶ୍ୟକ ପଡ଼ିବନି, ଯଦି ଆପଣ ଏଇଭଳି 2-3 ସପ୍ତାହ ଭିତରେ ଆପଣ ଯଦି ରିପିଟ୍ କରୁଛନ୍ତି ଏଇ ତରଳ ଖତକୁ। କେବଳ କିଛି ନୁହଁ, କେବଳ ଆଳୁ ଚୋପାକୁ ଆପଣ ଭିଜେଇ ଦେବେ 48 ଘଣ୍ଟା। ତାପରେ ଏଇଭଳିଆ ବନିଗଲା ପରେ, ଯେମିତି କଳା ପାଣି ପୁରା ହେଇଗଲା ପରେ, ତାପରେ ତାକୁ ଆପଣ ଖରା ସମୟରେ ବ୍ୟବହାର କରିବେ। ଆଳୁ ଚୋପା ବି ଯେଉଁ ବହୁତ ଜଲ୍ଦି ଡିକମ୍ପୋଷ୍ଟ ହେଇଥାଏ, ତା ସାଥିରେ ତରଳ ଖତ ବି ବହୁତ ଜଲ୍ଦି ଗଛ ମୂଳକୁ ନ୍ୟୁଟ୍ରିସନ୍ ଭିଟାମିନ୍ ଯୋଗାଇଥାଏ। ଏମିତି ହିଁ ମୁଁ ମୋ ମନ୍ଦାର ଗଛର ଯତ୍ନ ନେଇଥାଏ। ଆପଣମାନେ ବି ମଧ୍ୟ ଏଇ ଖତ ନିଶ୍ଚିତ ଆଡ଼୍ କରନ୍ତୁ ଆପଣଙ୍କ ଗଛରେ।